ଆପଣଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ। ଆଉ
ଆପଣଙ୍କ ଘରେ ଆପଣ ତ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଆପଣଙ୍କ ଘରେ ଆଲବମ୍ ଆସି ମଲ୍ଲିଫୁଲ ତିନି ତିନିଟା ମଲ୍ଲିଫୁଲ, ଆପଣ ଏକା କେମିତି ହେବେ?
ନା, ଆକ୍ଚୁଆଲି ମୁଁ ତ ଏକା ନୁହଁ, ଆହୁରି ବି ଅଛନ୍ତି, ମୋ କୋ ଆର୍ଟିଷ୍ଟ ବି ଅଛନ୍ତି। ମୁଁ ଏକା ନୁହଁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ରିଲିଜ୍ ତ ହେଇନି ଆମର, ଆସିଲା ପରେ ଜାଣିପାରିବେ ଯେ ଆମର କେତେ ଜଣ ଅଛୁ ଆଉ ମଲ୍ଲି ଫୁଲଟା ମାନେ କାହା କାହାକୁ ନେଇକି ଡେଡିକେଟ୍ ହେଇକି ହେଇଛି ଗୀତଟା।
ମ୍ୟାଡ଼ାମ, ମଲ୍ଲିଫୁଲ ତିନି ତିନିଟା ନାଁଟି, ଆଉ ନାଁଟି ଯେମିତି ଆପଣ ଦେଖିବାକୁ ସେମିତି।
Thank you.
ଏ ଆଲବମରେ ବି ଆପଣଙ୍କୁ ହିରୋଇନ୍ ନେଇଛନ୍ତି, ଆପଣ ଚାହିଁଲେ ଫିଲ୍ମ ବି ଆସିପାରିଥାନ୍ତେ, ଆଜି ଯାଇକି ଥିଲେ ବି।
ନା, ସେମିତି ତ କହିହେବନି ଯେ ଆଲବମ୍ ଆଉ ଫିଲ୍ମ ଭିତରେ ତ ବହୁତ ଡିଫରେନ୍ସ ଅଛି। ଆଉ ଆଲବମ୍ଟା ସବୁବେଳେ ମାନେ କ'ଣ କହିଲେ, ମାନେ ସବୁବେଳେ ଆମେ ବଡ଼ ପରଦା ଆସିପାରେନି ନା, ଆଉ ଆଲବମ୍ଟା ମାନେ ସମସ୍ତେ ଦେଖିପାରନ୍ତି ବି ବସିକି, ନାହିଁ ମୋବାଇଲରେ କେତେବେଳେ ବୋରିଂ ହେଲେ ଦେଖିଦେବେ ବି। ମୁଭି ତ ସବୁବେଳେ ଆମେ ଦେଖିହେବନି ନା, ସେଥିପାଇଁ।
ମଲ୍ଲିଫୁଲ ତିନି ତିନିଟା, ଅନୁଗୁଳିଆ ସିପୁ ବି ଅଛନ୍ତି।
ଆଜ୍ଞା।
ଅନ୍ୟ ଷ୍ଟାର କାଷ୍ଟ ଅଛନ୍ତି, ସେମାନଙ୍କ ବିଷୟରେ କୁହନ୍ତୁ।
ହଁ, ଅନୁଗୁଳା ସିପୁ ତ ମୁଁ ତାଙ୍କୁ ଆକ୍ଚୁଆଲି ତାଙ୍କ ସହ ଫାର୍ଷ୍ଟ ଟାଇମ୍ କାମ କରୁଛି ଆଉ ମୋତେ ବହୁତ ଭଲ ଲାଗିଲା। ସେମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ କମେଡ଼ି କରିଦେଉଥିଲେ ଆମ ପାର୍ଟରେ, ତ ବୋରିଂ ତ ଜମା ବି ଲାଗିଲାନି। ବହୁତ ମୋତେ ଭଲ ଲାଗିଲା, ଫ୍ରେଣ୍ଡଲି ସେ ବି କାମ କରିକି। ମୁଁ ତାଙ୍କ ସହ ଫାର୍ଷ୍ଟ ଟାଇମ୍ କାମ କଲେ ବହୁତ ଭଲ ଲାଗିଲା। ସବୁ କୋ ଆର୍ଟିଷ୍ଟ ବି ବହୁତ ଭଲ, ବହୁତ ସପୋର୍ଟିଂ ବି ଥିଲା ଆମର, ଆଉ ବହୁତ ହି ଭଲ ଥିଲା।
ଆଚ୍ଛା, ଏଥିରେ ମଲ୍ଲିଫୁଲ କିଏ?
ଆକ୍ଚୁଆଲି ସେଟା ସସ୍ପେନ୍ସ, ଆପଣମାନେ ଦେଖିଲେ ଜାଣିପାରିବେ ନା। ଆକ୍ଚୁଆଲି ରିଲିଜ୍ ହେଇନି ନା, ତ ସେଇଟା କହିବି ଆପଣ ଯେ ମଲ୍ଲିଫୁଲ କିଏ। ଦେଖିଲା ପରେ ଭିଡ଼ିଓ ଆପଣମାନେ ଜାଣିପାରିବେ ଯେ ମଲ୍ଲିଫୁଲ କିଏ ଆକ୍ଚୁଆଲି।
ଆଚ୍ଛା, ଅନୁଗୁଳିଆ ସିପୁ ଆମର ସବୁବେଳେ ଦାଢି ଗେଟଅପ୍ରେ ରୁହନ୍ତି।
ହଁ।
କେବେ ପଚାରିଛନ୍ତି କାହିଁକି ଏମିତି ଗେଟଅପ୍?
ନା, ପଚାରିନି। ସେଇଟା ତାଙ୍କ ପର୍ସନାଲ କି ଗୋଟେ ଷ୍ଟାଇଲ୍ ହେଇଥିବ। ଆଜିକାଲି ସମସ୍ତେ ତ ଦାଢ଼ି ମାନେ ଇଏ କରୁଛନ୍ତି, ବିୟର୍ଡ, ସେଇଟା ଷ୍ଟାଇଲ୍ ହେଇଥିବ। ମୁଁ ପଚାରିନି କେବେ। Thank you.
ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ମୁଁ ତ ଅନୁଗୁଳିଆ ଭାରି ବଢ଼ିଆ, ରାତି ହେଲେ ଗଣ୍ଡଗୋଳିଆ। ଆଜ୍ଞା, ଟିକେ ଦେଖିକି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଜି ଯୋଡ଼ା ଯୋଡ଼ା ପିକ୍ଚର ସହିତ ଯୋଡ଼ା ଯୋଡ଼ା ଆଲବମ୍ ନେଇକି ମୋତେ ଛାଡ଼ି ଦେଇଛି। ତ ମୁଁ ଆଶା କରିବି କି ଆପଣମାନଙ୍କ ହାତ ଧରିକି ମୁଁ ଆହୁରି ଆଗକୁ ଯିବି।
ଆଚ୍ଛା, ଦିଟା ହିରୋଇନ, ତିନିଟା ହିରୋ, ଆଉ ଜଣେ ହିରୋଇନ କାହିଁକି ଅଭାବ ରଖାଗଲା?
ଆଜ୍ଞା। ଆଜ୍ଞା। ନାଇଁ, ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ତିନିଟା ହିରୋ ନେଇ, ଯେଉଁ ତିନିଟା ହିରୋଇନ୍ ନେଇ କାମ କରିବା ପାଇଁ, କିନ୍ତୁ ଆମ ପାଖରେ ସମୟ ନଥିଲା ଆଉ ଜଣେ ହିରୋଇନ୍କି ଚୁଜ୍ କରିବା ପାଇଁ। ଯେହେତୁ ଗଣେଶ ପୂଜାରେ ଆମେ ଗୀତଟା ରିଲିଜ୍ କରିବା ପାଇଁ ଚେଷ୍ଟା କରିଛୁ, ତେଣୁକରି ମୁଁ ଭାବିଲି କି ଦୁଇଟା ମଲ୍ଲି ଫୁଲ ଭିତରେ ମୁଁ ଯଦି ଗୋଟେ ହେଇଯାଉ, ତାହେଲେ ତିନିଟା ହେଇଯିବେ। କାରଣ ମୁଁ ଯଦି ପ୍ରେମିକା ପ୍ରେମିକଠୁ ଦୂର ନୁହଁ କି ସ୍ତ୍ରୀ ସ୍ୱାମୀଠୁ ଦୂର ନୁହଁ, ତେଣୁକରି ମୁଁ ବି ତାଙ୍କ ଭିତରେ ଗୋଟେ ସୀମିତ ଆଉ।
ଆରେ, ମଲ୍ଲିଫୁଲ ଭିତରେ ଆପଣଙ୍କ ଭଅଁର ହେଇଥିଲେ?
ମଲ୍ଲି ଫୁଲର ଭଅଁର ରହେ କି ନାହିଁ ମୁଁ ଜାଣିନି, କିନ୍ତୁ ଗେଣ୍ଡୁ ଫୁଲରେ ମୁଁ ଭଅଁର ହେଇଯାଇଥିଲି।
କଣ କହିବେ, ଗୀତଟି କେମିତି କଣ ହେଇଛି? ଦି ଲାଇନ୍ ଯଦି ଆପଣ ଟିକେ ଗାଇ ଦିଅନ୍ତେ।
ଗୀତଟି ବହୁତ ସୁନ୍ଦର ହେଇଛି। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା ସରମିଲତା, ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା ଗଜମୁକ୍ତା। ମୁଁ ତ ଫାଷ୍ଟ ଧନ୍ୟବାଦ ଦେଇ ମୋ ଡାଇରେକ୍ଟର ଆମର କହନ୍ତି ବାବୁ ଭାଇକି, ଆଉ ଆମର ଦୀପକ ଭାଇ ଡ୍ୟାନ୍ସର, ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଟୁନା ଭାଇକି। ବହୁତ ସପୋର୍ଟ, ବହୁତ ମାନେ ମୁଁ ଯେଉଁଟା ଚାହେଁନି ସେମାନେ ଘିଚି ଗାଡ଼ିକିରି ମୋଠୁ କାମ କରାନ୍ତି। ଆଉ ମୁଁ ଗୋଟେ କମେଡ଼ିଆନ, ନାଚିବା ବି ମୋ ପାଖରେ କଷ୍ଟ ଥିଲା, କିନ୍ତୁ ବହୁତ ଡ୍ୟାନ୍ସ ପାଟର୍ନ ଗୀତଟି ହେଇଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ଆଚ୍ଛା, ଆପଣ ଏତେ ପୁଷ୍ପାକୁ କାହିଁ ଫଲୋ କରୁଛନ୍ତି?
ହେ, ପୁଷ୍ପାକୁ ଫଲୋ କରେନି, ମୋତେ ଦାଢ଼ି ରଖିଲେ ଟିକେ ଭଲ ଲାଗେ। ମୁଁ ଯଦି ଦାଢ଼ି କାଟିଦେବି, ମୋତେ ଆକ୍ଚୁଆଲି ଏଜ୍ ହେଇଛି 24 ବର୍ଷ, ଏଇ ଜୁନ୍ 20ରେ 25 ଚାଲିଲା, କିନ୍ତୁ ଲୋକ ଭାବନ୍ତି କି ଭାଇକି 32 33 ବର୍ଷ ହେଇଗଲାଣି। ହେଲା କି ମୁଁ ଦାଢ଼ି ପାଇଁ ବୋଧ ହୁଏ ବେଶୀ ବୁଢ଼ା ହେଇଗଲିଣି, କିନ୍ତୁ ମୁଁ ଆଶା କରିବି କି ଏଇ ଦାଢ଼ି ମୋତେ ଆଗକୁ ନବା ଆଉ ଝୁକେଗା ନାହିଁ ଆଉ।
ଆଚ୍ଛା, ଆପଣ ଖଟିଆ ଉପରେ ଯୋଉ ବସିକି ଯାଉଛନ୍ତି, ସେ ସିନ୍ଟା ଟିକେ ପୁଷ୍ପା ଭଳିଆ ଲାଗୁଛି।
ନାଇଁ, ଖଟିଆ ଉପରେ ପୁଷ୍ପା ଭଳିଆ ହେଇନି, ବାବା ଭାଇ ପୁରା ଅଲଗା ସିନ୍ ଦେଇଛନ୍ତି। ଦୀପକ ଭାଇ ବହୁତ ଚେଷ୍ଟା କରିକି ମୋତେ ନାଚ ଶିଖେଇଛନ୍ତି, ଗୋଟେ କମେଡ଼ିଆନକୁ ନାଚ ଶିଖ
ଶୁଣିବାକୁ ଆପଣ ଦିଟା ବାହା ହେଇଛନ୍ତି ବୋଲି, କଣ କହିବେ?
ନାଇଁ, ଦିଟା ବାହାଘର ହେଇନି। ଗୀତରେ ମୋର ମଲ୍ଲି ଫୁଲ ଦିଟା, କିନ୍ତୁ ମୋର ମ୍ୟାରେଜ ମୋ ୱାଇଫଙ୍କ ସହିତ ଜଣକ।
ତିନି ତିନିଟା, ଦିଟା କେମିତି ଆସିଲା?
ଆଉ ଗୋଟେ ଘରେ ଛାଡ଼ି ଆସିଛି ୱାଇଫ।
ଆପଣ ବିବାହିତ?
Yes.
ପ୍ରକୃତ ମଲ୍ଲିଫୁଲ କିଏ?
ପ୍ରକୃତ ମଲ୍ଲି ଫୁଲ ସିଏ।
କିଏ?
ଯିଏ ଘରେ ଅଛନ୍ତି।
ତିନି ତିନିଟା ଲେଖା ଆସିଲା।
ଯିଏ ଘରେ ଅଛନ୍ତି ସେ ପ୍ରକୃତ ମଲ୍ଲି ଫୁଲ, ଆଉ ଏମାନେ ଦି ଜଣ ମୋର ଗେଣ୍ଡୁ ଫୁଲ।